ଆଜି ଦିନ 4ଟା 30 ସମୟରେ ପୁରୀ କୋଣାର୍କ ମେରାଇନ ଡ୍ରାଇଭ୍ ରାସ୍ତାରେ ମଦ ପିଇ କାର ନମ୍ବର OD 02 BB 6985ର କାରଟି OD 13 L 5803 number Hero Honda Glamour ଗାଡ଼ିକୁ ଜୋରରେ ଧକ୍କା ଦେଇଥିଲା। ଏହା ଫଳରେ ବାଇକ୍ ଆରୋହୀ ତିନି ଜଣ ଗୁରୁତର ଆହତ ହୋଇ ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ପୁରୀ ବଡ଼ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ସାଧାରଣ ଜନତା କାର ଭିତରେ ଦେଖିଲା ବେଳକୁ ମଦ ବୋତଲ, ଗୁଟଖା, ଚାଖେଣା ଓ ଅନ୍ୟ ନିଶାଦ୍ରବ୍ୟ ଦେଖିବାକୁ ମିଳିଥିଲା। ତ ସେଇ ଗାଡ଼ିରେ ବସିଥିବା ବ୍ୟକ୍ତି ମଦ ନିଶାରେ ଟୁରରେ ଥିଲେ। ତାଙ୍କୁ ଆମ ଗଣମାଧ୍ୟମ ପ୍ରତିନିଧି ପଚାରିଲେ, ସେ ନିଶାରେ କହିଲେ ଯେ ଆମ ଡ୍ରାଇଭର ଗାଡ଼ି ମାଡ଼ କରି ଫେରାର ହେଇଛି। ଗଣମାଧ୍ୟମକୁ ମିଛ କହିଥିଲେ ଯେ ଡ୍ରାଇଭର ଫେରାର ଅଛି, କିନ୍ତୁ ସେ ନିଜେ ନିଶାରେ ଗାଡ଼ି ଚଳାଇବା ସହିତ ଦୁର୍ଘଟଣାଗ୍ରସ୍ତ ଆହତମାନଙ୍କ ସମସ୍ତ ଖର୍ଚ୍ଚ ବହନ କରିବେ ବୋଲି କହି କୌଶଳ କ୍ରମେ ନିଜ ଗାଡ଼ି ଛାଡ଼ି ଫେରାର ହେବାକୁ ଚେଷ୍ଟା କରୁଥିବା ବେଳେ ପୁରୀର ପେଣ୍ଠକଟା ମେରାଇନ ଥାନା ପୋଲିସ ଦୁଇ ଜଣଙ୍କୁ କାବୁ କରି ଥାନାକୁ ନେଇଯାଇଛି।
ସବୁତି ବଣ୍ଟାଇ ଦିଅ, ସବୁତି ବଣ୍ଟାଇ ଦିଅ। ଟୋଟାଲ ଆମ ଗ୍ରୁପରେ ପଡ଼ିଯିବ, ସମସ୍ତେ ବଜେଇବେ। ଥାନାକୁ ତ, ଥାନାକୁ ତ। ଗାଡ଼ି ଏଇ ଚଲାଉଥିଲେ ଟି? ଆଉ ମିଛ କ'ଣ ପାଇଁ କହିଲ?
ଗାଡ଼ି ମୁଁ ଚଲାଉନି।
ଆଉ ତମେ ଚଲାଉଥିଲ, ମିଛ କ'ଣ ପାଇଁ କହିଲ ଡ୍ରାଇଭର ଫେରାର ଅଛି? ନା, ଆପଣଙ୍କ ଗାଡ଼ିରୁ ବର୍ତ୍ତମାନ ମଦ ବୋତଲ ବାହାରୁଛି, ଗ୍ଲାସ୍ ବାହାରୁଛି, ଏ ବିଷୟରେ ଆପଣ କ'ଣ କହିବେ?
ମଦ ବୋତଲ, ଗାଡ଼ି ବୋତଲ ବାହାରୁଛି, ସେ କଥା କିଛି ନାହିଁ ଯେ ଆମ ଗାଡ଼ିର ଡ୍ରାଇଭର ଯିଏ ଥିଲା, ସେ ଗାଡ଼ି ମାଡ଼ କରିଦେଇ ଯାଇଛି ସିଏ।
ତ ଗାଡ଼ି ଡ୍ରାଇଭର ସିଟ୍ ଆଗରେ ବି ମଦ ଗ୍ଲାସ୍ ଥୁଆ ହେଇଛି।
ଯେ ଏପର୍ଯ୍ୟନ୍ତ ମୁଁ ମୋ ଗାଡ଼ିର ଡ୍ରାଇଭରକୁ ପାଇନାହିଁ।
ମାନେ?
ଏପର୍ଯ୍ୟନ୍ତ ମୁଁ ମୋ ଗାଡ଼ିର ଡ୍ରାଇଭରକୁ ପାଇନାହିଁ।
ଆପଣ କ'ଣ ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଆପଣ ଡ୍ରାଇଭର ଆପଣ ମଦ ପିଇକି ଗାଡ଼ି ଚଲେଇକି ଆସି ଲୋକ ମାଡ଼ କରିଛନ୍ତି।
କ'ଣ କହିବି ଆଉ କ'ଣ କହିବି? ଗାଡ଼ିର ଡ୍ରାଇଭର ପଳେଇଛି।
ହଁ, କୁଆଡ଼େ ପଳେଇଛି?
ସେ କୁଆଡ଼େ ପଳେଇଛି ମୁଁ କେମିତି କହିବି?
ଆପଣ ନିଜେ ଜାଣିବା ଦରକାର, ଭୁବନେଶ୍ୱର ନମ୍ବରରେ ଗାଡ଼ି ଅଛି, ଆପଣ ଚାରି ଚାରି ଜଣ ଆସିଛନ୍ତି ଗାଡ଼ିରେ, ତ ମଦ ବୋତଲ ଗ୍ଲାସ୍ କେହି ନଥିଲେ, ମଦ ଗ୍ଲାସ୍ ଆଇଲା କୁଆଡ଼ୁ?
କେହି ନଥିଲେ ଗାଡ଼ିରେ।
ବୋତଲ ଆଇଲା କୁଆଡ଼ୁ?
ତିନି ଜଣ ଆମେ ଥିଲୁ।
ହଁ।
ହଁ।
ତିନି ଜଣରୁ ଆପଣ ଆଉ ଜଣେ?
ତିନି ଜଣ।
ଡ୍ରାଇଭର ଫେରାର ଅଛି। ଆପଣ ଡ୍ରାଇଭର ନାଁ କ'ଣ?
ହଁ?
ଡ୍ରାଇଭର ନାଁ?
ଚନ୍ଦ୍ରଶେଖର ଶତପଥୀ।
ଘର?
ଘର ପଇତାପଲ୍ଲୀ।
ତ ଆପଣ ଏଇନା ଆଗକୁ କ'ଣ କରିବେ ବୋଲି ଭାବୁଛନ୍ତି? ଯୋଉ ଇଞ୍ଜର୍ଡ ହେଇଛି ତାଙ୍କ ପାଇଁ କି ବ୍ୟବସ୍ଥା କରିବେ ବୋଲି ଭାବୁଛନ୍ତି?
ଇଞ୍ଜର୍ଡ ଯାହା ହେଇଛି ମୁଁ ତାର ସବୁ କରିକି ଯିବି।
ନିଜେ ବି ଏବେ ଡ୍ରିଙ୍କ ଅବସ୍ଥାରେ
ନିଜେ ତ ପିଇଛନ୍ତି କି କିଛି ନାହିଁ?
ନିଜେ ତ ପିଇଛନ୍ତି ନାହିଁ, ସବୁ ଯାହା ଇଞ୍ଜର୍ଡ ହେଇଛନ୍ତି, ଯିଏ ଡ୍ରାଇଭର ଯାହା କ୍ଷୟକ୍ଷତି ହେଇଛି, ମୁଁ ତାର ସବୁ ଭରଣ ପୋଷଣ କରିକି ଯିବି।
ଆପଣ ଭରଣ ପୋଷଣ ସିନା କରିଦେବେ, ତାଙ୍କ କଷ୍ଟଟା ନେଇଯିବେ କି?
ହଁ, ସବୁ କରିକି ଯିବି ନା, ସବୁ କରିକି ଯିବି ମୁଁ। ହଁ, ସବୁ କରିକି ମୁଁ ଯିବି।
ପୁରୀରୁ କବିତା ଗୁରୁଙ୍କ ସହିତ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।